ଆଜିର ମୁଖ୍ୟ ଖବରରେ କଟକ ଭୁବନେଶ୍ୱର କରିଡୋରର ମୁଖ୍ୟ ଯୋଗସୂତ୍ର ଖଣ୍ଡଗିରି ଫ୍ଲାଏଓଭରରେ ଢାଞ୍ଚାଗତ ଦୁର୍ବଳତା ଚିହ୍ନଟ। ଇଞ୍ଜିନିୟରିଂ ନିରୀକ୍ଷଣ ପରେ ଅସୁରକ୍ଷିତ ଘୋଷିତ। 12 ଦିନ ପାଇଁ ମରାମତି ଆବଶ୍ୟକ।
ମାଧ୍ୟମିକ ଶିକ୍ଷା ପରିଷଦ ପିଏସ୍ସି ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଏକତ୍ର କରି ଏକ ଏକୀକୃତ ବୋର୍ଡ ଗଠନ। ପରୀକ୍ଷା, ପାଠ୍ୟକ୍ରମ, ମୂଲ୍ୟାୟନ ଓ ଫଳାଫଳ ପୋର୍ଟାଲରେ ଏକ ଦୁଆର।
ରାଜ୍ୟ ଚାଳିତ ବସ୍ ସେବାରେ ଶିକ୍ଷାଳୟ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଯାତ୍ରା। ଅନୁମୋଦିତ ଛାତ୍ର ସ୍ନାତକ ପତ୍ର, ଆଇଡି ଦେଖାଇ ଉପକାର। ଗ୍ରାମ ସହର ଉଭୟକୁ ଲାଭ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗ୍ରାମ୍ୟ ପ୍ରକଳ୍ପର ଗୁଣ ନିୟନ୍ତ୍ରଣ ଉପରେ ଜୋର। ଥରେ ଥରେ ଖରାପ ରାସ୍ତା, ଅବ୍ୟବହାରଯୋଗ୍ୟ ଭବନ, ନିମ୍ନମାନ ମାଟେରିଆଲକୁ ନେଇ ଅଭିଯୋଗ। ତତ୍କ୍ଷଣାତ୍ ମରାମତି, ପୁନର୍ନିର୍ମାଣ ଓ ଚିହ୍ନଟ ଠିକାଦାର ଅଧିକାରୀଙ୍କୁ।
ଭାରତ ପାଣିପାଗ ବିଭାଗ ଆଇଏମଡି ର ପୂର୍ବାଭାସ। ବଙ୍ଗୋପସାଗରରେ ନୂତନ ଲଘୁଚାପ। ଆଗାମୀ କିଛି ଦିନ ଉପକୂଳବର୍ତ୍ତୀ ଦକ୍ଷିଣ ଜିଲ୍ଲାରେ ଭାରୀରୁ ଅତି ଭାରୀ ବର୍ଷା।
ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ମେନ୍ ପରୀକ୍ଷାର ଫଳ। ମୋଟ 872 ପ୍ରାର୍ଥୀ ଇଣ୍ଟରଭ୍ୟୁ ପାଇଁ ଯୋଗ୍ୟ। ପରବର୍ତ୍ତୀ ଚରଣ ପାଇଁ ସଚିବାଳୟ ଭବନରେ ସମୟ ସାରିଣୀ।
ଭିଜିଲାନ୍ସ ଚଢ଼ାଉରେ ସ୍ୱାସ୍ଥ୍ୟ ବିଭାଗର କ୍ଲାର୍କ ରବୀନ୍ଦ୍ର କୁମାର ଦାସଙ୍କ ଭୁବନେଶ୍ୱର, କଟକ ଓ ପୁରୀରେ ଘର, ଅଫିସ ଓ ସହଯୋଗୀଙ୍କ ଠିକଣାରେ ସମାନ୍ତର ତଲାସିରୁ 19ଟି ଉଚ୍ଚମୂଲ୍ୟ ଜମିପତ୍ର, ବ୍ୟାଙ୍କରେ 55 ଲକ୍ଷ ଟଙ୍କା ଜମା, ସୁନା ଆଭୂଷଣ ଓ ବହୁ ଦଲିଲ ଜବତ ହୋଇ।
ଅଭୂତପୂର୍ବ ଅବହେଳା। କେନ୍ଦୁଝର ଜିଲ୍ଲାର ଶ୍ରେଣୀ 2 ଛାତ୍ରୀ ବନ୍ଦ କକ୍ଷରେ ରାତି କାଟିଲା। ପ୍ରଭାତରେ ପହରା, ପ୍ରଶାସନ କଲେ ଉଦ୍ଧାର।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ର ନିଷ୍ପତ୍ତି। 2025-26ରୁ ପ୍ଲସ୍ 2ରେ ପରିବେଶ ଓ ମୂଲ୍ୟ ଶିକ୍ଷା ଅବଶ୍ୟ ପାଠ୍ୟ। ପାଠ୍ୟକ୍ରମ ଅପଡେଟ୍, ଆଭ୍ୟନ୍ତରୀଣ ମୂଲ୍ୟାୟନ ସହ।
ଭାରତୀୟ ଭ୍ରମଣ ଅପରେଟର୍ସ ସଂଘ ଆଇଏଟିଓ ର 400ତମ ବାର୍ଷିକ ସମ୍ମିଳନୀ ପୁରୀରେ ଶୁଭାରମ୍ଭ। ଦେଶବ୍ୟାପୀ ଟୁର୍ ଅପରେଟର୍ସ, ହୋଟେଲ ଶୃଙ୍ଖଳା, ଏୟାରଲାଇନ୍, ରାଜ୍ୟ ବୋର୍ଡ ଅଂଶଗ୍ରହଣ।